ଆରେ ନା, ପବ୍ଲିକ ଜାଣିଛନ୍ତି ତମେ କହିବାଟା।
ଏପରି ଭକ୍ତିପୂର୍ବକରେ ସ୍ମରଣ କରିବା କାଳେ ଦେବ ଗଜାନନ ଆବିର୍ଭାବ ହେବା ସମୟେ ସୂତ୍ରଧାର ପରି ବିନୟ ବାଣୀ ଆରମ୍ଭିଲେ। ନମ ବିଘ୍ନେଶ ଗଣେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ।
ନମସ୍କାର ନମସ୍କାର ନମସ୍କାର।
ଯେଉଁ ମହାନୀ ପୌରାଣିକ ନାଟକଟି ମଞ୍ଚସ୍ଥ ହୋଇଛି, ଏଥିରେ ଗଣେଶ୍ୱରଙ୍କର ନାଚ ଗୀତରେ ମନମୁଗ୍ଧ ହୋଇ ପଦମପୁର ଟୁକୁନା ମାମୁଁ 101 ମୁଦ୍ରା ପ୍ରଦାନ କରିଛନ୍ତି। ଜୟ କଳା।
ନମସ୍କାର ନମସ୍କାର ନମସ୍କାର।
ହେ ଦେବ ଗଜାନନ।
ଆମ୍ଭକୁ ତମ ନିମନ୍ତ୍ରଣ ଚିନ୍ତା ନ କର।
ଠିକ।
ଆମ୍ଭେ କଳଜ କୂଳେ ଦେବତାଙ୍କ କୂଳେ ଅତି ଆନନ୍ଦରେ ଥିଲେ ମାନବ।
ଆଚ୍ଛା।
ତୁମ୍ଭର ଚରଣ ଶୁଣି ଆମ୍ଭର ଆସନ ମାନବ। କୁହ, ତାପରେ ପ୍ରକଟ କର।
ହେ ଦେବ ଗଜାନନ, ଶ୍ରୀ ଶ୍ରୀ ଜଗନ୍ନାଥ ଦେବୀ ରଚିତ ପ୍ରହଲ୍ଲାଦ ନାଟକରେ ଗଦ୍ୟ ପଦ୍ୟ ବାଦ୍ୟ ଗାନାଦିମାନଙ୍କର କୌଣସି ବାଧା ବିଘ୍ନ ନଥାଇ ଅବିଘ୍ନ ପୂର୍ବକ ବର ପ୍ରଦାନ କରିବ ବୋଲି ପ୍ରାର୍ଥନା କଲୁ ହେ ଦେବ।
ତଥାସ୍ତୁ।
ନମସ୍କାର ନମସ୍କାର ନମସ୍କାର। ହେ ଦେବ ଗଜାନନ।
ଆଚ୍ଛା।
ତାଙ୍କୁ ଥରେ ପ୍ରାର୍ଥନା କର। ତାଙ୍କରି ସାହାଯ୍ୟରେ ତୁମର ଏଇ ନାଟକଟି ସମ୍ପୂର୍ଣ୍ଣ ବୋଲି ମାନବ।
ହେ ବାବା, ଅନୁକମ୍ପା କରି କୈଳାସପୁର ବିରାଜମାନ କରୁଛୁ।
ହ୍ୟାଲୋ, ତା ସଙ୍ଗେ ସଙ୍ଗେ ତାଣି ସଙ୍ଗମ ଲାଲ ମିଶ୍ର ଗଣେଶଙ୍କୁ 100 କୋଟି ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ଗଣେଶ।
ସୁନ୍ଦର।